ଗୋଟିଏ ପୁରୁଣା କଥା ଅଛି ଯେ ମଣିଷ ସମୟକୁ ଡରେ ଆଉ ସମୟ ଇଜିପ୍ଟର ପିରାମିଡକୁ ଡରେ। ଶୁଣିବାକୁ ଟିକେ ଉଲ୍ଟାପାଲ୍ଟା ଲାଗୁଛି, ରାଇଟ୍? ୱେଲ୍, ମୋତେ ବି ଏମିତି ଲାଗିଥିଲା। ଏପରି ହୁଏତ କୁହାଯାଉଥିଲା କାରଣ ମଣିଷର କଠିନ ପରିଶ୍ରମ ଓ ଜ୍ଞାନ କୌଶଳରେ ପ୍ରସ୍ତୁତ ଏହିସବୁ ପିରାମିଡ ଏକ ଇଞ୍ଜିନିୟରିଂ ଚମତ୍କାର ଅଟେ, ଯାହାକି ପାଖାପାଖି 4500 ବର୍ଷରୁ ସେମିତି ଛିଡ଼ା ହୋଇ ରହିଛି। ଏହିସବୁ ମନ୍ୟୁମେଣ୍ଟସ୍ ଆଜି ବି ବୈଜ୍ଞାନିକ ପାଇଁ ଏକ ରହସ୍ୟ ଓ ରିସର୍ଚ୍ଚର ବିଷୟ ରହିଆସିଛି। ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଇଜିପ୍ଟର ପିରାମିଡ ନମ୍ବର 1 ଆସିଥାଏ। ଯେ କେହି ବି ପିରାମିଡକୁ ଭିଜିଟ୍ କରେ, ସେ ସେଗୁଡ଼ିକୁ ଦେଖି ମନ୍ତ୍ରମୁଗ୍ଧ ହୋଇଯାଏ। ଇଜିପ୍ଟର ପିରାମିଡ 5,92,000 ସ୍କୋୟାର ଫୁଟ ଏରିଆକୁ କଭର କରିଥାଏ ଏବଂ ପାଖାପାଖି 20 ଲକ୍ଷ ପଥରରେ ଏହା ତିଆରି ହୋଇଛି। ପ୍ରତ୍ୟେକ ଚୂନପଥର ଅବା ଗ୍ରାନାଇଟ୍ର ଓଜନ ଏକ ହାତୀର ଓଜନଠାରୁ ମଧ୍ୟ ଅଧିକ। ସେଇ ଗୋଟିଏ ଗୋଟିଏ ପଥରର ଓଜନ ପାଖାପାଖି 2ରୁ 30 ଟନ୍ ମଧ୍ୟ ରହିଥାଏ। ଆଉ ଏମିତି ବି କିଛି ପଥର ବ୍ୟବହାର କରାଯାଇଛି, ଯାହାର ଓଜନ 50 ଟନ୍ରୁ ମଧ୍ୟ ଅଧିକ। ଏତେ ବିଶାଳ ଓଜନର ପଥରକୁ 480 ଫୁଟ ଉଚ୍ଚତା, ଅର୍ଥାତ୍ ଆଜିର 48 ମହଲା ବିଲ୍ଡିଂ ଆକାର ସହ ସମାନ ଉଚ୍ଚତାକୁ କେମିତି ପହଞ୍ଚା ଯାଉଥିଲା? ଆଜି ବି ସମସ୍ତେ ଜାଣିବାକୁ ଚାହାନ୍ତି, କେମିତି ସେ ସମୟର ଲୋକମାନେ ଏତେ ବିଶାଳକାୟ ପିରାମିଡକୁ ନିର୍ମାଣ କରୁଥିଲେ ଓ ପିରାମିଡ ଭିତରେ କ'ଣ ସବୁ ଲୁଚି ରହିଛି। କ'ଣ ତା ଭିତରେ ଏଲିଏନ୍ ରହିଛନ୍ତି? ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ଏଇ ନୂଆ ଏପିସୋଡରେ। ବହୁତ ଲୋକ ଭାବନ୍ତି ଯେ ପିରାମିଡ କେବଳ ଇଜିପ୍ଟରେ ହିଁ ଅଛି ଓ ସବୁଠୁ ବଡ଼ ପିରାମିଡ ଇଜିପ୍ଟରେ ହିଁ ଅଛି, କିନ୍ତୁ ଏହା ଭୁଲ। ନା ତ ଇଜିପ୍ଟରେ ସବୁଠୁ ଅଧିକ ପିରାମିଡ ଅଛି, ନା ତ ସବୁଠୁ ବଡ଼ ପିରାମିଡ ଇଜିପ୍ଟରେ ଅଛି। ସବୁଠୁ ଅଧିକ ପିରାମିଡ ସୁଡାନରେ ଅଛି। ସୁଡାନରେ ପାଖାପାଖି 255ଟି ପିରାମିଡ ଅଛି, ଯାହାକି ଇଜିପ୍ସିଆନ ପିରାମିଡ ଠାରୁ 500 ବର୍ଷ ପୂର୍ବରୁ ତିଆରି ହୋଇଥିଲା। ତେବେ ଏବେ ବି ପ୍ରଶ୍ନ ଆସୁଛି ଯେ ଇଜିପ୍ଟର ପିରାମିଡରେ ସ୍ପେଶାଲିଟି କ'ଣ? ଏହିସବୁ ପିରାମିଡ ଏମିତି ଏକ ସମୟରେ ତିଆରି ହୋଇଥିଲା, ଯେତେବେଳେ ମାନବ ସମାଜ ଗଣିତ ଓ ଆର୍କିଟେକ୍ଚର ବିଷୟରେ କିଛି ମଧ୍ୟ ଜାଣିନଥିଲା। ଏପରିକି ପାଇଥାଗୋରାସ ଟ୍ରାଙ୍ଗେଲ ଥିଓରି ଡିସ୍କଭରିର 2500 ବର୍ଷ ପୂର୍ବରୁ ଏହା ସବୁ ବନାଯାଇଥିଲା। ଇଜିପ୍ସିଆନ ପିରାମିଡକୁ ଏଇଥିପାଇଁ ଖାସ୍ ମାନିଥାଉ, କାରଣ ଏହା ଯେଉଁଠାରେ ଛିଡ଼ା ହୋଇଛି, ସେଇଠାରେ ୱେଷ୍ଟ ପାରାଲେଲ ଓ ନର୍ଥ ସାଉଥ ପାରାଲେଲର ଇଣ୍ଟରସେକ୍ଟିଂ ପଏଣ୍ଟ, ଅର୍ଥାତ୍ ମିଳନ ସ୍ଥଳରେ ହିଁ ତିଆରି ହୋଇଛି। ମତଲବ ସେ ସ୍ଥାନକୁ ପୁରା ଦୁନିଆର କେନ୍ଦ୍ରବିନ୍ଦୁ ବୋଲି ବିବେଚନା କରାଯାଏ। ଏହି ପିରାମିଡ ଏତେ ଏଲାଇନ୍ ହୋଇ ରହିଛି ଯେ ଏହା ନର୍ଥ ପୋଲକୁ ଫେସ୍ କରି ଛିଡ଼ା ହୋଇଛି। ସେ ସମୟରେ ମଡର୍ଣ୍ଣ ସାଇନ୍ସର କମ୍ପାସ କାଲକୁଲେସନ ବିନା ଏତେ ସବୁ କରିବା ବହୁତ ଆଶ୍ଚର୍ଯ୍ୟକର ଲାଗିଥାଏ। ସେ ସମୟରେ ଇଜିପ୍ଟରେ ରାଜା ଶାସନ ଚାଲିଥିଲା ଏବଂ ସେଠାରେ ରାଜାମାନଙ୍କୁ ଫେରୋ ଆସ୍ ବୋଲି ମଧ୍ୟ କୁହାଯାଉଥିଲା। ସେଠାକାର ପୁରୁଣା ମାନ୍ୟତା ଅନୁଯାୟୀ ଯେତେବେଳେ କାହାର ମୃତ୍ୟୁ ହୋଇଯାଏ, ତାର ପୁନର୍ଜନ୍ମ ହୋଇଥାଏ। ତେଣୁ ରାଜାମାନେ ଏତେ ସବୁ ବିଶାଳକାୟ ଡୁମ୍ ବା ପିରାମିଡ ତିଆରି କରୁଥିଲେ, ଯାହା ଭିତରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ କବର ଦେଇ ଦିଆଯାଉଥିଲା। ଗ୍ରୀସର ହେରୋଡଟସଙ୍କ ଥିଓରି ଅନୁସାରେ ଏତେ ବିଶାଳକାୟ ପିରାମିଡକୁ ତିଆରି କରିବା ପାଇଁ 23 ବର୍ଷ ଲାଗିଥିଲା ଏବଂ ଯେଉଁମାନେ ଏହାକୁ ତିଆରି କରିଥିଲେ, ସେମାନେ ସମସ୍ତେ ରାଜାଙ୍କର ଗୁଲାମ ଥିଲେ। ଏହି ଥିଓରିକୁ ମଡର୍ଣ୍ଣ ଗବେଷକମାନେ ବିଲକୁଲ ମାନନ୍ତି ନାହିଁ ଓ ତାଙ୍କ ହିସାବରେ ପାଖାପାଖି 1 ଲକ୍ଷ ୱାର୍କର ଏହି ପିରାମିଡକୁ ତିଆରି କରିଥିବେ, ଯେଉଁମାନେ ରାଜାଙ୍କ ପ୍ରତି ଏତେ ବିଶ୍ୱସ୍ତ ଥିଲେ ଯେ କାମ କରୁ କରୁ ନିଜର ପ୍ରାଣ ମଧ୍ୟ ଦେଇଦେଇଥିଲେ, କାରଣ ସେଠାରୁ ଅନେକ ପୁରାତନ କଙ୍କାଳ ଆବିଷ୍କାର ହୋଇଛି। କାମ କଲାବେଳେ ଯେତେବେଳେ ସେହି ୱାର୍କରମାନଙ୍କର ମୃତ୍ୟୁ ହୋଇଯାଇଥିଲା, ସେମାନଙ୍କୁ ସମ୍ମାନ ଦେବା ପାଇଁ ଫେରୋ ଆସ୍ଙ୍କ ପାଖରେ ସେମାନଙ୍କୁ କବର ଦିଆଯାଉଥିଲା। ଇଜିପ୍ଟର ପିରାମିଡ ସମ୍ପୂର୍ଣ୍ଣ ଫମ୍ପା ନୁହେଁ। ୟା ଭିତରେ ତିନିଟି ବଡ଼ ବଡ଼ ଚେମ୍ବର ରହିଛି। ସବୁଠୁ ତଳ ଚେମ୍ବରକୁ କୁଇନ୍ସ ଚେମ୍ବର କୁହାଯାଏ। ତା ଉପରେ ଏକ ରହସ୍ୟମୟ ଚେମ୍ବର ରହିଛି, ଯାହାକୁ ଗ୍ରାଣ୍ଡ ଗ୍ୟାଲେରୀ କୁହାଯାଏ। ଆଉ ସବୁଠୁ ଉପର ଚେମ୍ବରକୁ କିଙ୍ଗ ଖୁଫୁ ଅବା ଫେରୋଆସ୍ଙ୍କ କବରସ୍ଥଳ ରହିଛି। ଏହି ତିନି ଚେମ୍ବରକୁ ଏକ ପ୍ୟାସେଜ ବା ରାସ୍ତା ଦ୍ୱାରା ଯୋଡ଼ାଯାଇଛି। ଏବେ ଆପଣ ଭାବୁଥିବେ ଯେ ଏତେ ବଡ଼ ବଡ଼ ପଥରକୁ କେମିତି ଉପରକୁ ନେଇଯାଉଥିଲା ଏବଂ କେଉଁ ପଦାର୍ଥରେ ସେଗୁଡ଼ିକୁ ଏତେ ଏକୁରେଟଲି ଯୋଡ଼ାଯାଇଛି। ସେ ସମୟରେ ହେଭି ମେସିନ୍ ଯେପରିକି କ୍ରେନ୍ ଅବା ଜେସିବି ମଧ୍ୟ ନଥିଲା। ଫ୍ରେଞ୍ଚ ପ୍ରତ୍ନତତ୍ତ୍ୱବିତ୍ ଜିଆନ୍ ପିୟନଙ୍କ ଅନୁସାରେ ଇଣ୍ଟରନାଲ ରେମ୍ପ, ଅର୍ଥାତ୍ ଢଲାନ ରାସ୍ତା ଦେଇ ସବୁ ପଥରକୁ ଉପରକୁ ଟ୍ରାନ୍ସପୋର୍ଟ କରାଯାଇଥିଲା, ଯାହାର ପ୍ରମାଣ ଆମକୁ ରିସର୍ଚ୍ଚ ସମୟରେ ହିଁ ମିଳିଛି। ସେହି ସବୁ ପଥରକୁ ଯୋଡ଼ିବା ପାଇଁ ମୋଟାରର ବ୍ୟବହାର କରାଯାଉଥିଲା। ମୋଟାର ହେଉଛି ବାଲି, ଚୂନ ଓ ଜିପ୍ସମର ଏକ ସ୍ୱତନ୍ତ୍ର ମିକ୍ସଚର। କୁହାଯାଏ ଯେ ଯେତେବେଳେ ଏହି ମୋଟାରକୁ ଯୋଡ଼ାଗଲା, ସେତେବେଳେ ଏହାର ଷ୍ଟ୍ରେଙ୍ଗଥ ଯୋଡ଼ାଯାଇଥିବା ପଥରର ଷ୍ଟ୍ରେଙ୍ଗଥ ଠାରୁ ଅଧିକ ହୋଇଯାଇଥିଲା। ହୁଏତ ଏଇଥିପାଇଁ ଆଜି ବି ଏହି ପିରାମିଡ ଗୁଡ଼ିକ ସେମିତି ଛିଡ଼ାଇ ରହିଛି। ସମସ୍ତେ ଜାଣନ୍ତି ଯେ ଇଜିପ୍ଟ ଏକ ମରୁଭୂମି ଅଟେ ଏବଂ ଯେଉଁଠାରେ ପିରାମିଡ ଛିଡ଼ା ହୋଇଛି, ଗ୍ରୀଷ୍ମ ଋତୁରେ ସେଠାରେ 50 ଡିଗ୍ରୀ ସେଲସିୟସରୁ ମଧ୍ୟ ଅଧିକ ତାପମାତ୍ରା ହୋଇଯାଏ। କିନ୍ତୁ ଏହି ପିରାମିଡ ସବୁ ଭିତରେ ଏମିତି ଏୟାର କଣ୍ଡିସନିଂ ଟେକ୍ନିକ୍ ବ୍ୟବହାର କରାଯାଇଛି ଯେ ଏହାର ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ ଉପରକୁ କେବେ ମଧ୍ୟ ଯାଇନଥାଏ। ଆଜିକାର ପିରାମିଡ ଦେଖିବାକୁ ଷ୍ଟ୍ରଙ୍ଗ ଜଣାପଡ଼େ ସତ, କିନ୍ତୁ ଏତେଟା ଆଟ୍ରାକ୍ଟିଭ ନୁହେଁ ଯେମିତି ସେ ସମୟରେ ଥିଲା। କାରଣ ଯେତେବେଳେ ଏହା ସବୁ ବନାଯାଇଥିଲା, ସେତେବେଳେ ବାହାର ପଟେ ଧଳା ଚୂନପଥରର ପଲିସ କରାଯାଇଥିଲା। ତେଣୁ ରାତି ସମୟରେ ସେଗୁଡ଼ିକ ଚମକୁଥିଲା ଏବଂ ବିଶାଳକାୟ ମୋତି ଭଳି ଦିଶୁଥିଲା। କିନ୍ତୁ 13 ସେଞ୍ଚୁରୀର ଭୂମିକମ୍ପ ଓ ଚୋରି ପାଇଁ ସବୁ ସ୍ମୁଥ ଚୂନପଥର ନଷ୍ଟ ହୋଇଗଲା ଏବଂ ଆଜି କେବଳ ଆମେ ପିରାମିଡର ରାଫ୍ ସର୍ଫେସକୁ ହିଁ ଦେଖିବାକୁ ପାଉଛୁ। 2011 ମସିହାରେ ରିସର୍ଚ୍ଚ ସମୟରେ ଯେତେବେଳେ ପିରାମିଡ ଭିତରକୁ ରିମୋଟ କ୍ୟାମେରା ଛଡ଼ାଗଲା, ସେତେବେଳେ ପିରାମିଡର ଶୀର୍ଷରେ ପିଓର ଗୋଲ୍ଡ କ୍ୟାପଷ୍ଟୋନକୁ ବ୍ୟବହାର କରାଯାଇଥିବାର ଜଣାପଡ଼ିଲା। ବର୍ତ୍ତମାନ ଗବେଷଣା ଚାଲିଛି ଯେ ହୁଏତ ସେ ସମୟରେ ପିରାମିଡକୁ ପାୱାର ପ୍ଲାଣ୍ଟ ହିସାବରେ ମଧ୍ୟ ବ୍ୟବହାର କରାଯାଉଥିଲା ଓ ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ବ୍ୟବହାର କରାଯାଉଥିଲା। କାରଣ ଗୋଲ୍ଡ ଏକ ଇଲେକ୍ଟ୍ରିକ୍ କଣ୍ଡକ୍ଟର ହୋଇଥିବାରୁ ନେଗେଟିଭ ଆୟନକୁ ପୃଥିବୀର ଆୟନୋସ୍ଫିୟରରୁ ଏବଜର୍ବ କରି ଇଲେକ୍ଟ୍ରିସିଟି ପ୍ରଡକ୍ସନ କରିପାରିବ। ପିରାମିଡର ଭିତର ପାର୍ଶ୍ୱରେ ଡୋଲୋମାଇଟ୍ ଭଳି ସ୍ପେଶାଲ ମେଟେରିଆଲର କୋଟିଂ ଦିଆଯାଇଥିଲା, ଯାହାକି ଇଲେକ୍ଟ୍ରିସିଟିର କଣ୍ଡକ୍ଟିଭିଟିକୁ ମଲ୍ଟିପ୍ଲାଏ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଇଜିପ୍ଟର ଲୋକମାନେ ସମୟଠାରୁ କେତେ ଆଗରେ ରହିଥିଲେ। ଏପରିକି ସେମାନେ ଚୂନ ପଥରଗୁଡ଼ିକୁ ନାଇଲ ନଦୀରେ ବୋଟ୍ ସାହାଯ୍ୟରେ 800 କିଲୋମିଟର ଦୂରରୁ ବୋହି ଆଣୁଥିଲେ। ଏ କୌଣସି ସହଜ କାମ ନୁହେଁ। ପିରାମିଡର ବ୍ଲକକୁ ବଲ୍ ସକେଟ କନଷ୍ଟ୍ରକ୍ସନ ପ୍ରୋସେସ ଭଳି ଫିଟ୍ କରାଯାଇଥିଲା, ଯାହାଦ୍ୱାରା କି ପିରାମିଡ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ସହ୍ୟ କରିପାରିବ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପିରାମିଡ ଅଫ୍ ଗିଜାରେ ତିନିଟି କବାଟ ମଧ୍ୟ ଥିଲା। ଗୋଟିଏ ଗୋଟିଏ କବାଟର ଓଜନ 20 ଟନ୍ ହେବ। ଏହି ତିନୋଟି କବାଟକୁ ଏମିତି ଭାବରେ ସଜାଇ ରଖାଯାଇଥିଲା ଯେ କେହି ବି ଭିତରୁ ଏତେ ଭାରି କବାଟକୁ ଗୋଟିଏ ହାତରେ ହିଁ ଖୋଲିପାରିବ। ତେବେ ଦର୍ଶକ ବନ୍ଧୁ, ପିରାମିଡ ଓ ଇଜିପ୍ଟର ଲୋକମାନଙ୍କର ଏହିସବୁ କାରନାମା ବିଷୟରେ ଆପଣଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। କୁହାଯାଏ ଯେ ପିରାମିଡ ସହ ଏଲିଏନ୍ ମାନଙ୍କର ମଧ୍ୟ ସମ୍ପର୍କ ରହିଛି, ଆଉ ଏ ବିଷୟରେ ଆମେ ନେକ୍ସଟ ଟାଇମ୍ କେବେ ପୁଣି ଭିଡ଼ିଓ ବନେଇବୁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ଗୋଟେ ସେୟାର କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେଉଁ ସବୁ ଭିଡ଼ିଓ ଆଣିବୁ, ଆପଣ ଫ୍ରିରେ ଦେଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଧନ୍ୟବାଦ। ଜୟ ଜଗନ୍ନାଥ।